ହୋଲି ପର୍ବକୁ ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମ ମଙ୍ଗଳ ପାଠାଗାର ସହଯୋଗରେ ହୋଲି ଉତ୍ସବ ପାଳିଲେ। ହୋଲି ଉତ୍ସବରେ ବୟୋଜ୍ୟେଷ୍ଠ ନାଗରିକ ଆବାସରେ ମହିଳା, ପୁରୁଷ, ବୃଦ୍ଧା ଓ ବୃଦ୍ଧମାନେ ଏକତ୍ରିତ ହୋଇ ହୋଲି ଖେଳକୁ ମହା ଆଡମ୍ବରରେ ଉପଭୋଗ କଲେ। ଆବାସର କାର୍ଯ୍ୟନିର୍ବାହୀ କର୍ମୀ ତଥା ସଙ୍ଗୀତ ଗୁରୁ ଶ୍ରୀ ଶିବପ୍ରସାଦ ସାହୁଙ୍କ ସଂଯୋଜନାରେ ହୋଲି ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀ ହୃଦାନନ୍ଦ ଷଡ଼ଙ୍ଗୀ, ମୁଖ୍ୟବକ୍ତା ରମାକାନ୍ତ ସାହୁ, ସମ୍ମାନିତ ଅତିଥି ଶ୍ରୀ ଜଗତପତି ଦାନୀ, ଶ୍ରୀ ବିଜୟ ଖମାରୀ, ବାସୁଦେବ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଆଗନ୍ତୁକମାନଙ୍କ ଅଭିଭାଷଣରେ ହୋଲି ପର୍ବ ବିଶେଷତା ଏବଂ ପାରସ୍ପରିକ ଭାଇଚାରାର ବିଷୟରେ ଆଲୋଚନା କରିଥିଲେ। ତାହା ସହିତ ଆହୁରି ମଧ୍ୟ ଉତ୍ତମ କଥା କହିଥିଲେ, ଯେଉଁ ବାପା ମାଙ୍କର ପୁଅ ଝିଅ ନାହାନ୍ତି କିମ୍ବା ଅଛନ୍ତି, ବୃଦ୍ଧ ବାପା ମାଙ୍କର ଭରଣ ପୋଷଣ ପିଲାମାନେ କରୁନାହାନ୍ତି, ସେପରି ସ୍ଥଳେ ବୟସର ଚତୁର୍ଥ ଅବସ୍ଥାରେ ଆଶ୍ରମ ଜୀବନଯାପନ କରିବା ଶ୍ରେଷ୍ଠ ଉପାୟ। ଆଶ୍ରମରେ ଭଗବାନ ନାମ ସଂକୀର୍ତ୍ତନ କରି ସଂସାରରୁ ଅବସର ନେବା ଶ୍ରେୟସ୍କର ବୋଲି ଅତିଥିଗଣ ମତପୋଷଣ କରିଥିଲେ। ଶ୍ରୀ ଚତୁର୍ଭୁଜ ଭୋଇ, ସଞ୍ଜୁ ବିଶ୍ୱାଳ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।